ଗୋପୀନାଥପୁର ପଞ୍ଚାୟତର ସମସ୍ତ ଗାଁ ଜଳବନ୍ଦୀ। ବନ୍ୟା ମୁକାବିଲା ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ବିଜେପି କର୍ମକର୍ତ୍ତା। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀର ଅନେକ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ସଦର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଗୋପୀନାଥପୁର ପଞ୍ଚାୟତର ନୀଳିଦା, ବାହାରଦା, ନଈକୁଳି, ଅନାଳିଆ, ଟିଆଖିଆ, ଚକ ଜଗନ୍ନାଥପୁର ପ୍ରଭୃତି ଗ୍ରାମର 1500ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି। ଆଜି ବି ପଞ୍ଚାୟତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବନ୍ୟା ଯୋଗୁଁ ଲୋକଙ୍କ ଘରେ ପାଣି ପଶିବା ଦ୍ୱାରା ଆସବାବପତ୍ର ସହ ଅନେକ ଶସ୍ୟଜାତୀୟ ଖାଦ୍ୟ ନଷ୍ଟ ହୋଇଯାଇଛି। ଲୋକଙ୍କ ଜୀବନ ଜୀବିକା ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ତେବେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ ବୋଲି ବିଜେପି ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଦତ୍ତ ଅଭିଯୋଗ କରିଛନ୍ତି। 1500ରୁ ଉର୍ଦ୍ଧ୍ୱ ପରିବାରକୁ ପ୍ରଶାସନ ପକ୍ଷରୁ ମାତ୍ର 7 କ୍ୱିଣ୍ଟାଲ ଚୂଡ଼ା ପ୍ରଦାନ ସମୁଦ୍ରକୁ ଶଙ୍ଖେ ସଦୃଶ। ଏହାଛଡ଼ା ପଞ୍ଚାୟତକୁ ଲାଇଫ୍ ବୋଟ୍ ମଧ୍ୟ ଦିଆଯାଇ ନାହିଁ। ଫଳରେ ଜନସାଧାରଣ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରଶାସନକୁ ଶ୍ରୀ ଦତ୍ତ ଅନୁରୋଧ କରିବା ସହିତ ବନ୍ୟାର ସଫଳ ମୁକାବିଲା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥପୁର ପଞ୍ଚାୟତ ବିଜେପି ସଭାପତି ବୃନ୍ଦାବନ ରାଉତ, ବରିଷ୍ଠ ନେତା ବିଜୁ ପ୍ରଧାନ, ଯୁବନେତା ମାୟାଧର ପ୍ରଧାନ, ଯୁବମୋର୍ଚ୍ଚା ପଞ୍ଚାୟତ ସଭାପତି ଯୋଗେନ୍ଦ୍ର ପ୍ରଧାନ, ବାଦଲ ଦାସ, ସୁର ରାଉତ, ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପବନ କମିଳା ସମେତ ଅନେକ କାର୍ଯ୍ୟକର୍ତ୍ତା ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ।